ଆଜି ଯେଉଁ ଲାଇନବାଲା ଫିଲ୍ମଟା ଆଜି ରିଲିଜ୍ ହେବାକୁ ଯାଉଛି, ଯେଉଁଟା ଜୁଲାଇ 10ରେ, ସେଇଟା ଆମ ଶ୍ରୀହରି ମୋସନ ତରଫରୁ ଏଇଟା ଗୋଟେ ଉପହାର, ଯେଉଁଟାକି ସୁଶାନ୍ତ ମହାନ୍ତିଙ୍କ ପ୍ରଯୋଜନା ଏବଂ ନିରଞ୍ଜନ ବେହେରାଙ୍କର ନିର୍ଦ୍ଦେଶିତ ଯେଉଁଟାକି ସିନେମା। ତାହାକୁ ଆମେ ଆଜି ଯଦି କହିବାକୁ ଗଲେ, ଯେଉଁ ଲାଇନବାଲାଙ୍କର ନିଜ କାହାଣୀ ଏବଂ ସୁଶାନ୍ତ ସାରଙ୍କର ଯେଉଁଟା ନିଜ ଜୀବନୀ କାହାଣୀ ଭିତରକୁ ନେଇକି ଏଇଟା ଗୋଟେ ହେଇଛି, ଯେଉଁଟାକି ଲାଇନବାଲା ଯେତେ ପରିଶ୍ରମ କରୁଛନ୍ତି, ଯେତେ କଷ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ଆଜି ଦର୍ଶକ କ'ଣ କରୁଛନ୍ତି, ସେଇଟାକୁ ଲାଇନବାଲା ଉପରେ ଚଢ଼ାଉ କରି ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଘଟଣା ଅଘଟଣ ଘଟାଉଛନ୍ତି, ସେ ଜିନିଷ ନ କରିବା ପାଇଁ ଏଇଟା ହେଉଛି ଗୋଟେ ଉଦାହରଣ ସ୍ୱରୂପ, ଯେଉଁଟାକି ତାଙ୍କ ପରିଶ୍ରମ କେହି ବି ବୁଝିନାହାନ୍ତି। ତେଣୁକରି ଏଇଟା ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇପାରିବ। ତେଣୁ ସେଇଟାକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖନ୍ତୁ, ପୁରା ଫିଲ୍ମଟା ଦେଖନ୍ତୁ। ଦେଖିଲା ପରେ ସମସ୍ତେ ଜାଣିପାରିବେ ପ୍ରକୃତରେ ଲାଇନବାଲାଙ୍କର କାମ କ'ଣ, ଆଉ ଆଜି ଲାଇନବାଲାଙ୍କ ଯୋଗୁଁ ଆମେ ଶାନ୍ତିରେ ରହିପାରୁଛେ। ଏ ଜିନିଷଟା ସେ ନିଜେ ହିଁ ଦର୍ଶକମାନେ ଜାଣିପାରିବେ ଏବଂ ପ୍ରତି ଗାଁ ଗହଳିର ସମସ୍ତେ ଜାଣିପାରିବେ। ଆଜି ଲାଇନ୍ ଖୁଣ୍ଟରେ ବାନ୍ଧି ଦେଉଛନ୍ତି, ଆଜି ସେଇଠି ବାଡ଼େଇକି ମାରି ଦେଉଛନ୍ତି, ସେଇଠି ପିଟି ଦେଉଛନ୍ତି, ଏ ଜିନିଷ ଭୁଲ ଧାରଣା। ଦର୍ଶକ ଯେଉଁମାନେ ଏ ଜିନିଷ ଭୁଲ କରୁଛନ୍ତି, ଏ ଜିନିଷ କେବେ କରନ୍ତୁନି। ଏଇଟା ଆମ ତରଫରୁ, ଆମ ଶ୍ରୀହରି ମୋସନ ତରଫରୁ, ଆମ ଶ୍ରୀହରି ମୋସନ ଫିଲ୍ମ ତରଫରୁ, ଆମ ସମସ୍ତ ଲାଇନବାଲା ପରିବାର ତରଫରୁ ଅନୁରୋଧ, ପ୍ରଥମେ ତର୍ଜମା କରନ୍ତୁ, ପ୍ରଥମେ ବୁଝନ୍ତୁ କ'ଣ ପାଇଁ କ'ଣ ହେଲା କ'ଣ ନାହିଁ, ସବୁ ଜିନିଷକୁ ବୁଝି ସୁଝି କାମ କରିବେ ବୋଲି ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।
ଅଫିସକି ଆଜି ନୂଆ ଅଫିସର ଆସିଗଲେ।
ଆସିଗଲା ସେଇଠୁ ଆଉ। ଆରେ, ଆମ ଘନିଆ ଅଛି ପରା।
ଏମିତି ଗଦ ଶୁଙ୍ଗେଇବି, ସେ ଫଣାକୁ ତଳକୁ କରିକି ମୋ ଆଗରେ ବସ ଉଠୁ ହବ।
ଏଠି ଲୋକମାନେ ଦିନରେ ଲାଇଟ୍ ଲଗେଇ ଦଉଛନ୍ତି, ହୁକ ପକେଇ ଦଉଛନ୍ତି।
वो मुझे पता है, प्रॉब्लम कैसे सॉल्व होना है वो बताओ।
ଏଇ ତଳ ସାହି ଲୋକ ଗୁଡାକ ପୁଣି ଗାରେଡ଼ି ଜାଣିଛନ୍ତି ଆଜ୍ଞା, ବିଲ୍ ପଇସା ମାଗିବ ମାନେ ମେଣ୍ଢା କରିଦେବେ।
କେବେ କାହା ପାଖରେ ନିଲାମ କରିବୁନି।
ଅନ୍ଧାରର ନାୟକ ତୁ।
ପୋଲିସ ଷ୍ଟାଫକୁ କଳାପାଣି ପଠାଇଦେବି, ଯଦି 24 ଘଣ୍ଟା ଭିତରେ ସେ ତାକୁ ଆରେଷ୍ଟ ନ କରନ୍ତି।
Line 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 ବାଲା, ଲାଇନ ବାଲା, ଲାଇନ ବାଲା, ଲାଇନ ବାଲା। ଆମେ ଲାଇନ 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 ବାଲା, ଲାଇନ ବାଲା, ଲାଇନ।